ବନ୍ତ ବ୍ଲକର 3 ଜଣ ବରିଷ୍ଠ ବିଜେଡି ନେତାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ଦଳରୁ ଏହି ସ୍ମାରକ କରାଯାଇଥିବା ପ୍ରତିବାଦ କରି ବନ୍ତଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହଁ ଆଜ୍ଞା, ଏହି ବ୍ଲକରେ ଦୀର୍ଘ 25 ବର୍ଷ ଧରି ବିଜେଡ଼ିର ମଙ୍ଗୁଆଳ ଭାବେ ଦାୟିତ୍ୱ ତୁଲାଉଥିବା 3 ବରିଷ୍ଠ ନେତାଙ୍କ ବିସ୍ଫୋରକ ବୟାନ ଅଞ୍ଚଳବାସୀଙ୍କୁ ଚକିତ କରିଛି। ଆଉ ସେ 3 ଜଣ ନେତା ହେଉଛନ୍ତି ପୂର୍ବତନ ବିଜେଡି ବ୍ଲକ ସଭାପତି କମଳାକାନ୍ତ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ ଓ ଦଳର ପ୍ରଚ୍ଛଦ ପଟରେ ସକ୍ରିୟ ରହିଥିବା ବନ୍ତ ବିଜେଡ଼ିର ମୁଖ୍ୟ କୁହାଯାଉଥିବା ଡ ସୁଧାଂଶୁ ଶେଖର ନାୟକ। ସୂଚନାଯୋଗ୍ୟ ଯେ ଗତ ରବିବାର 19 ତାରିଖରେ ଅନୁଷ୍ଠିତ ଏହି ଦଳୀୟ କର୍ମୀ ସମ୍ମିଳନୀରେ ବିକାଶର ନାୟକ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବ୍ୟବସ୍ଥାକୁ ବିପୁଳ ପ୍ରଶଂସା କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଏହି ନେତୃବୃନ୍ଦକୁ ଅଣଦେଖା କରୁଥିବାର ଦର୍ଶାଇଥିଲେ। ଏହାକୁ ଭିତ୍ତି କରି ଦଳର ଜିଲ୍ଲା ସଭାପତି ଏହି 3 ଜଣଙ୍କୁ ବହିଷ୍କାର କରିଥିବା ନିତ୍ୟାନ୍ତ ଅଗଣତାନ୍ତ୍ରିକ ବୋଲି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡ ସୁଧାଂଶୁ ଶେଖର ନାୟକ, ପ୍ରାକ୍ତନ ସଭାପତି କମଳାକାନ୍ତ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ଆଇନଜୀବୀ ମାଧବାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ଗୋପାଳ ପଣ୍ଡା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଧଳ ଓ ଟିଲର, ପୂର୍ବତନ ବିଜେଡି ସଭାପତି ସୁଧୀର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଠରେ ସିଏ ଯେଉଁ ଅଶାନ୍ତି ଅସନ୍ତୋଷର ନିଆଁରେ ଜଳୁଛନ୍ତି, ସେଇ ସବୁକୁ ପ୍ରତିବାଦ କରିକି ଆମେ କିଛି କଥା କହିଥିଲୁ ନେତୃତ୍ୱଙ୍କ ବାବଦରେ। ସେଥିପାଇଁ ବୋଧହୁଏ ଆମକୁ ଯାହା ଆମେ ଗଣମାଧ୍ୟମରୁ ପଢ଼ିଛୁ ଯେ ଦଳୀୟ ନେତୃତ୍ୱଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବାର ଭୁଲ ପାଇଁ ଆମକୁ ବହିଷ୍କାର କରାହେଇଛି। ଆମେ ପଢ଼ିଛୁ।
ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇ ଆପଣ କ'ଣ ଅଛି? ନେତୃତ୍ୱ ପରିବର୍ତ୍ତନ କି ସଠିକ୍ ନେତୃତ୍ୱ ଚୟନ ନେଇ କ'ଣ ରହିବ ଆପଣଙ୍କ ମତାମତ?
ଆମେ ଗୋଟିଏ କଥା ପରା, ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହୁଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀ ଏଠିକି ପଠାନ୍ତୁ, ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆହା ପଦେ କହିପାରୁଥିବ, ଆଉ କିଛି ଦଉ ନ ଦଉ, ସେଇଭଳି ପ୍ରାର୍ଥୀଟିଏ ଆସୁ। ଅଞ୍ଚଳର ବିକାଶକୁ ଯିଏ ଗୁରୁତ୍ୱ ଦେବ, କୃଷିମାନଙ୍କର ବିକାଶ, ଶିକ୍ଷାର ବିକାଶ, ବିଶେଷ କରି ବନ୍ତ ଗୋଟେ ଡାକ୍ତରଖାନା, ଏ ଗୋଟେ ହେଡ଼କ୍ୱାର୍ଟରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ। ବାରମ୍ବାର ବିଧାୟକଙ୍କ ସହିତ ଝଗଡ଼ା କଲା ପରେ ବି ଯେ ଗୋଟେ କମ୍ୟୁନିଟି ସେଣ୍ଟରରେ ଇଏ କରାଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ ଯେ ଏଇସବୁ ଆଞ୍ଚଳିକ ବିକାଶ ଏବଂ ସାଧାରଣ ଲୋକଙ୍କ ସୁଖ
ଆପଣ କହୁଛନ୍ତି ଆପଣ ଦଳ ଜଣେ ଶୃଙ୍ଖଳିତ କର୍ମୀ, ଯଦି ଆପଣଙ୍କର ଚିନ୍ତାଧାରାକୁ ଦଳ ଆଗାମୀ ଦିନରେ ପ୍ରାଧାନ୍ୟ ନ ଦିଏ ବା ନ ରଖେ, ତାହେଲେ ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଦଳର ଯଦି ଆମମାନଙ୍କର ଯେଉଁ ଅଛି ପ୍ରସ୍ତାବ ଯେ ସାମଲ ପରିବାରରୁ କେହି ପ୍ରାର୍ଥୀ ନ
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।